ଆଜି ଯେଉଁ ମହାଯାତ୍ରା ହେଇଛି, ମହାପ୍ରଭୁଙ୍କର ରୁକ୍ମିଣୀ ଆଉ ଶ୍ରୀକୃଷ୍ଣଙ୍କର ଘରବାହୁଡ଼ା ନୀତି ହେଇଛି। ସେଇ ରୁକ୍ମିଣୀ ଆଉ ଶ୍ରୀକୃଷ୍ଣଙ୍କର ମୁଁ ହେଉଛି ମା। ଦ୍ୱାପର ଯୁଗର ଅଧା ଲୀଳାଟା କଳି ଯୁଗରେ ପୂରଣ ହେବାକୁ ଯାଉଛି। ମା କେବଳ ଭୀଷ୍ମକ ନଗରରୁ ଯାଇଥିଲେ ଦ୍ୱାରକା, ଆଉ ଫେରି ନଥିଲେ। ତାଙ୍କୁ ସେଥିପାଇଁ ଗୋଟେ ବର୍ଷ ଅପେକ୍ଷା କରିବାକୁ, ଗୋଟେ ଯୁଗ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଆଜି ଦ୍ୱାପର ପରେ ଏ କଳି ଯୁଗରେ ସେଇ ପର୍ବଟା ସମାହିତ ହେଲା। ଆଜି ମାଆଙ୍କର ସୁଦଶା ଫେରିଲା, ସେ ବାପ ଘରକୁ ବୁଲି ଆସିଲେ ଆଉ ନିଜେ ସ୍ୱୟଂ ଶାଶୁ ମୁଁ ତାଙ୍କୁ ଧରିକି ସାଙ୍ଗରେ ଆଇଛି।
ରୁକ୍ମିଣୀଙ୍କର ଯେଉଁ ଆମେ ଯେଉଁ ପର୍ବ ଆଜି ପାଳୁଛେ, ଇଏ ଆମେ ଶ୍ରୀ ପର୍ବ ପାଳୁଛେ। ଇଏ ବହୁତ ପୁରାଣ 5000 ବର୍ଷ ତଳର ରୁକ୍ମିଣୀ ବିବାହ ପ୍ରସଙ୍ଗକୁ ଆମେ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଭିତରୁ ଏକମାତ୍ର ଲୀଳା, ସର୍ବଶ୍ରେଷ୍ଠ ଲୀଳା ହେଉଛି ରୁକ୍ମିଣୀ ହରଣ ଏବଂ ରୁକ୍ମିଣୀ ବିବାହ। ରୁକ୍ମିଣୀ ମହାରାଣୀ ମହାଲକ୍ଷ୍ମୀଙ୍କର ରୂପରେ ପ୍ରାଦୁର୍ଭାବ ଦ୍ୱାପର ଯୁଗରେ ହେଇଥିଲେ। ଭଗବାନ ତାଙ୍କୁ ନିଜର ପାଟରାଣୀ ମଧ୍ୟରେ ଜାଗା ଦେଇଥିଲେ ଏବଂ ମହାଲକ୍ଷ୍ମୀଙ୍କର ଆଖ୍ୟା ଦେଇଥିଲେ।
ଶ୍ରୀମଦ୍ ଭାଗବତରେ ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରୂପରେ ଆସିଥିଲେ ମର୍ତ୍ତ୍ୟକୁ ଦ୍ୱାପର ଯୁଗରେ, ସେ ରୁକ୍ମିଣୀଙ୍କର ବିବାହ ପ୍ରସ୍ତାବକୁ ରକ୍ଷା କରି ଦ୍ୱାରକାରୁ ଆସି ଏଇ ଭୀଷ୍ମକୁଣ୍ଡି ନଗରରୁ ମା ରୁକ୍ମିଣୀଙ୍କୁ ନେଇଯାଇଥିଲେ। ଇଏ ହେଉଛି ଭାଗବତର କଥା। ତେଣୁ କିନ୍ତୁ ତାପରେ ସେ ଆଉ ତାଙ୍କ ଶ୍ୱଶୁର ଘରକୁ କେବେ ଫେରି ନଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାଙ୍କର ସାଧନା ପୀଠ ଏଇ ଚୌକିବଟ, ସେ ତାଙ୍କ କୁଣ୍ଡିକଳ୍ପ ଟୀକାରେ ଲେଖିଛନ୍ତି ଏ ବିଷୟରେ ଯେ କଳିଯୁଗରେ ଦିନେ ନା ଦିନେ ମହାପ୍ରଭୁ ପୁଣି ତାଙ୍କ ସ୍ତ୍ରୀଙ୍କ ସହିତ ସେ ତାଙ୍କ ଶ୍ୱଶୁର ଘରକୁ ଫେରିବେ। ତେଣୁ ଇଏ ହେଉଛି ରୁକ୍ମିଣୀଙ୍କର, ମା ରୁକ୍ମିଣୀଙ୍କର ଘର ବାହୁଡ଼ା, ତାଙ୍କ ବାପ ଘରୁ ସେ ଆଜି ଆସିଛନ୍ତି। ଏ ବିବାହ ପ୍ରଥା ଗତ ବର୍ଷ ଠାରୁ ଆମ ଜଗନ୍ନାଥ ମନ୍ଦିର ମାହାଳ ସହିତ ରୁକ୍ମିଣୀଙ୍କର ବିବାହ ସମ୍ପନ୍ନ ହୋଇଥିଲା ଏବଂ ଗତ ବର୍ଷ ମଧ୍ୟ ମା ରୁକ୍ମିଣୀ ତାଙ୍କ ପିତ୍ରାଳୟକୁ ଫେରିଥିଲେ। ଏ ବର୍ଷ ପୁଣି ଆସିଛନ୍ତି। ପ୍ରତିବର୍ଷ ମଧ୍ୟ ଏଇଭଳି ଭାବରେ ସେ ବିବାହର, ରୁକ୍ମିଣୀ ବିବାହର ଯେଉଁଦିନ ଅଷ୍ଟମଙ୍ଗଳା, ସେଇଦିନ ସେ ଝିଅ ଜ୍ୱାଇଁ ତାଙ୍କ ଶ୍ୱଶୁର ଘରକୁ ଫେରିବେ।
ଆମ ଜ୍ୱାଇଁଟା ଟିକେ ଯେହେତୁ ଝିଅକୁ ଆସିକି ନେଇଯାଇଥିଲେ ଆମର ବିବାହ ପ୍ରସ୍ତୁତି ପୂର୍ବରୁ, ତେଣୁ ସ୍ୱାଭାବିକ ବାପଘର ମନରେ ଟିକେ ରହିବ। ତେଣୁ ଜ୍ୱାଇଁକି ବୁଝିବାକୁ ଗୋଟେ ଯୁଗ ଚାଲିଗଲା। ଗୋଟେ ଯୁଗ ପରେ ଆଜି ଦ୍ୱାପର ଯାଇ କଳିର ଅର୍ଦ୍ଧଭାଗରେ ପ୍ରଭୁ ଆଉ ମାନେ ବୁଝିଛନ୍ତି, ମା ବୁଝେଇ ଦେଇଛନ୍ତି। ତେଣୁ ଆଜି ଝିଅ ଜ୍ୱାଇଁ ଆମର ଆସୁଛନ୍ତି ଆମ କୁଣ୍ଡି ନଗରକୁ। ବିନା ଆକୁ କେହି ବୁଝିପାରିବେନି। ଯେଉଁ ପିତ୍ତଳରେ ମୂର୍ତ୍ତି ହୁଅନ୍ତି, ସେଇ ପିତ୍ତଳରେ ଗଡ଼ୁ ହୁଏ, ସେଇ ପିତ୍ତଳରେ ମୂର୍ତ୍ତି ହୁଏ। ମା ଆଜି ସ୍ୱତନ୍ତ୍ର ଭାବରେ ଆସୁଛନ୍ତି କାହିଁକି? ଏଇଟା ପ୍ରଭୁ କେମିତି ତାଙ୍କୁ ମା ବୁଝେଇକି ଆଣିଛନ୍ତି। ଯେଉଁ ଜ୍ୱାଇଁକି ପଳେଇ ଯାଇଥିଲେ ଯେ ତାଙ୍କୁ ମାନେ ତାଙ୍କ ଶଳା ଶ୍ୱଶୁର ସମର୍ଥନ କରିନଥିଲେ, ଆଜି ସେ ଜ୍ୱାଇଁ କୋଟି ବ୍ରହ୍ମାଣ୍ଡର ମାଲିକ ଆଉ ମା ଫେରୁଛନ୍ତି।